ଫେବୃଆରୀ ଶେଷ ହେବାକୁ ବସିଛି, ହେଲେ ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ 20ରୁ 25 ଦିନ ହେଲା ଧାନ ପଡ଼ି ରହିଛି। ମିଲର ଆବଶ୍ୟକ ଗାଡ଼ି ଯୋଗାଇ ପାରୁନଥିବାରୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ଟୋକନ ତାରିଖ ଅନୁସାରେ ଚାଷୀ ମଣ୍ଡିରେ ଧାନ ଆଣି ରଖିଛି। ହେଲେ ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ସେବା ସମବାୟ ସମିତି ଧାନ ମଣ୍ଡିରେ 2000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଚାଷୀମାନେ କିପରି ସୁବିଧାରେ ଧାନ ବିକ୍ରି କରିପାରିବେ, ଏଥିପାଇଁ ରାଜ୍ୟ ସରକାର ମଣ୍ଡି ବ୍ୟବସ୍ଥା କରିଛନ୍ତି। ହେଲେ ମଣ୍ଡିମାନଙ୍କରେ ଦୀର୍ଘ ଦିନ ହେବ ଧାନ ପଡ଼ି ରହିଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ଅନେକ ଚାଷୀ ଧାନ ଆଣି ମଣ୍ଡିରେ ଗଦା କରିଦେଲେ ମଧ୍ୟ ମିଲର ଧାନ କିଣିବାକୁ ଆସୁନଥିବାରୁ ଏପରି ଅବ୍ୟବସ୍ଥା ଦେଖାଦେଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଶୁଣ୍ଢିପଦର ସେବା ସମବାୟ ସମିତିରେ। ତ କିପରି ଚାଲିଛି ଏଠାରେ ମଣ୍ଡି ବ୍ୟବସ୍ଥା, ସିଧାସଳଖ ପଚାରିବା। କ'ଣ କହିବେ ବାବା, କେବେରୁ ମଣ୍ଡି ଆଣିରେ ଧାନ ରଖିଛ, କେନ୍ତା ଅସୁବିଧା ହେଉଛି?
ହଁ, ଏଇ 4 ଦିନ ହେଲାନ ଆଜ୍ଞା, ଆଣିକିରି ରଖିଛୁ। ଆମକୁ ଅସୁବିଧା ହେବାର୍ ଲାଗି ଆମର୍ ବିକ୍ରି ହେଇ ନାଇଁ ପାରବା କି।
ଆପଣଙ୍କ ଟୋକନ ଡେଟ୍ କେବେ ଥିଲା? କେତେ ଦିନ ହେଲାନ ଇନେ ଗଦେଇଛ?
7 ତାରିଖରେ ଥିଲା ଆଜ୍ଞା। 7 ତାରିଖରୁ ଗାଡ଼ି ଆସିବାର ନାହିଁ, ସେଥିପାଇଁ ଆମେ ଅସୁବିଧାରେ ରହିକରି ରହିଛୁ।
ଆପଣଙ୍କ ଟୋକନ ଡେଟ୍ କେବେ ଥିଲା? କେମିତି ହଇରାଣ ହେଉଛନ୍, ମଣ୍ଡିରେ ଧାନ ବିକ୍ରି ନାଇଁ ପାରବା?
ଆଜ୍ଞା, ଆମର 8 ତାରିଖର ଧାନ, ଆମର ଅସୁବିଧା ଅଛି, ବିକ୍ରି ହେବାର ନାହିଁ, କିଛି ନାହିଁ। ଏଇଟା 24 ତାରିଖ ହେଲାନ, ଧାନ ପକେଇଛୁ ଆଜି।
ଗାଡ଼ି?
ଗାଡ଼ି ନାଇଁ ହେବା କି ଆର୍ ଅନ୍ୟଟା କାଣା।
ଯାହା କହୁଥିଲେ ଯେ ମିଲର ଗାଡ଼ି ପଠାଉନଥିବାରୁ ଏପରି ଅବ୍ୟବସ୍ଥା ଦେଖାଦେଇଛି ଏବଂ ଏହି ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଏବଂ ପାଖାପାଖି 15ରୁ 20 ଦିନ ହେବ ଏପରି ଅବ୍ୟବସ୍ଥା ଦେଖାଦେଇଛି ଏବଂ ଚାଷୀମାନେ ଗୋଟେ ପ୍ରକାର ହଇରାଣ ହେଉଛନ୍ତି। ବାବା, କ'ଣ କହିବେ, କେମିତି ଧାନରେ ବିକ୍ରି ନାଇଁ ପାରବାର, କେମିତି ମଣ୍ଡିରେ ଧାନ ପଡ଼ି ରହିଛି, କେନ୍ତା ଅସୁବିଧା ହେଉଛି?
ଫେବୃଆରୀ 8 ତାରିଖ ଧାନ ପଡ଼ି ରହିଛେ। ଗାଡ଼ି ନାଇଁ, ଗାଡ଼ି ଅସୁବିଧା ଯୋଗୁଁ ଧାନ ସବୁ ପଡ଼ି ରହିଛେ, ବିକ୍ରି ହେଇ ନାଇଁ ପାରବା। ଋଣ ବାଡ଼ିକେ ସବୁ ଚଲୁଛୁ, ଏମିତି ବିକ୍ରି ହେବାରୁ ଚାଷୀମାନେ ଅସୁବିଧା ଭୋଗ କରୁଛୁ।
କେତେ କ୍ୱିଣ୍ଟାଲ ଆପଣଙ୍କର ଧାନ ଥିଲା ଆର୍ କେମିତି ଚାଷ କରିଥିଲ ଏଇ ବର୍ଷ? କିନ୍ତୁ ଫେବୃଆରୀ ମାସ ସରବାକେ ବସଲାନ, କିନ୍ତୁ ଧାନ ଉଠି ନାଇଁ ପାରବାର।
ହଁ, ମୋରଟା ତାମାନେ 8 ତାରିଖ ତାମାନେ 75 କ୍ୱିଣ୍ଟାଲ ତାମାନେ ବିକ୍ରି ହେଇ ନାଇଁ ପାରବା ଅଛି। ଆଉ ଗୋଟେ ଟୋକନ୍ ଅଛି ଧାନ 22 ତାରିଖ, ଆଉ ଗୋଟେ ଟୋକନ୍ 14 କ୍ୱିଣ୍ଟାଲ ସେଟା ରହିଛି। ତାମାନେ ଫେବୃଆରୀ ତାମାନେ 8ର 24 ହେଲାନ।
ଯାହା ଚାଷୀମାନେ କହୁଥିଲେ ଯେ ଫେବୃଆରୀ ମାସ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରିନି, ଯାହାଫଳରେ ଚାଷୀମାନେ ଗୋଟେ ପ୍ରକାର ହଇରାଣ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ମଣ୍ଡିରେ ଧାନ ଆଣି ଗଦା କରିଥିଲେ ମଧ୍ୟ ଅନେକ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବାକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଯାହାଫଳରେ ଚାଷୀମାନେ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି। ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ସେବା ସମବାୟ ସମିତିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।